ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍, 18 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ନାହିଁ ରେମଡେସିଭିର ଇଞ୍ଜେକ୍ସନ୍। 5 ବର୍ଷରୁ କମ୍ ପିଲାଙ୍କୁ ମାସ୍କ ଲଗାଇବା ପାଇଁ ବାରଣ କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇରେ ବର୍ଷା ବିପାତ, ପ୍ରବଳ ବର୍ଷାରେ ଭାଙ୍ଗିଲା କୋଠା, 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18ରୁ ଅଧିକ ଗୁରୁତର ହୋଇଛନ୍ତି। ଖବର ପାଇ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି 18 ଜଣ ଲୋକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ 11 ଜଣ ଲୋକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସବୁଠାରୁ ଦୁଃଖର କଥା ହେଉଛି, 11 ମୃତକଙ୍କ ମଧ୍ୟରୁ 8 ଜଣ ଛୋଟ ପିଲା ରହିଛନ୍ତି। ଏଥିସହିତ ଭୁଶୁଡ଼ି ପଡ଼ିଥିବା କୋଠା ନିକଟରେ ଥିବା ଦୁଇଟି ଭଙ୍ଗା କୋଠାକୁ ବି ରେସ୍କ୍ୟୁ ଟିମ୍ ଭାଙ୍ଗି ଦେଇଛନ୍ତି, ଯାହାକି ଘଟଣା ଗତକାଲି ରାତି 11ଟାରେ ହୋଇଥିବା ଜଣାପଡ଼ିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ପାଖାପାଖି 15 ମାସ ହେଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସରୁମ୍ ଶିକ୍ଷା ଆଦୌ ହୋଇପାରିନାହିଁ। ତ ଯେତେବେଳେ କି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ମାସେରୁ 2 ମାସ ହୋଇଥିଲା। ଅନଲାଇନ୍ ଯଥା ଟିଭି, ରେଡ଼ିଓ, ଇଣ୍ଟରନେଟ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ପଢ଼ାଯାଉଥିଲେ ମଧ୍ୟ ତାହା 50% ବି ସଫଳ ହୋଇପାରିନାହିଁ। 2020-21 ଶିକ୍ଷାବର୍ଷରେ 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 25 ଲକ୍ଷ ପିଲା ଅନଲାଇନରେ ଶିକ୍ଷା ଗ୍ରହଣ କରିଥିଲେ। ଏହାକୁ ନଜରରେ ରଖି ଏଥର ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ଅଭିନବ ପନ୍ଥା ଗ୍ରହଣ କରାଯାଉଛି। ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ କରାଯିବ। ଜୁନ୍ ମାସ 21 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ଥିବାରୁ ଆସନ୍ତା 17 ତାରିଖ ପୂର୍ବରୁ ଦୁଇଟି କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ସଂଯୋଜକ ଭୂପିନ୍ଦ୍ର ସିଂ ପୁନିଆ ଆଜି 13ଟି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି କହିଛନ୍ତି। ଖୋର୍ଦ୍ଧା ସମେତ ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଜିଲ୍ଲାରେ ପ୍ରାରମ୍ଭିକ ଭାବେ ଏହି ବ୍ୟବସ୍ଥା କରାଯିବ, ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପଢ଼ିବେ। ଜୁନ୍ ମାସ 21 ତାରିଖ ଠାରୁ ଏ କ୍ଲାସ୍ ଆରମ୍ଭ ହେବ ୟୁଟ୍ୟୁବରେ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସାମାନ୍ୟ ତଳ ଉପରେ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 6097 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 44 ଜଣଙ୍କର ମୃତ୍ୟୁ ହୋଇଛି। ପଜିଟିଭ ହାର 8.75% ରହିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ବର୍ଷିବ ବନ୍ୟା ଆଶଙ୍କା କରାଯାଉଛି। 18ରୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଆଉ ମୌସୁମୀ ପ୍ରବେଶ ପ୍ରଭାବରେ ଜୁନ୍ ମାସ 10ରୁ 11 ତାରିଖରେ ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତ ଯାହାକି ଆଶା କରାଯାଉଛି ଏଇଭଳି 4-5 ଦିନ ବର୍ଷା ଲାଗି ରହିବ। ତାପରେ 18 ତାରିଖରୁ ଲଘୁଚାପ ଜନିତ ଦ୍ୱିତୀୟ ପର୍ଯ୍ୟାୟ ବର୍ଷା ସାରା ରାଜ୍ୟରେ ପ୍ରବଳ ବର୍ଷା କରାଇବ, ଯାହାକି ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଅଧିକ ରହିବ। ତେଣୁ ଚାଷୀମାନେ ଧାନ ବୁଣାବୁଣି, ଧାନ ତଳି ପକାଇବା ଆଦି ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି, କାରଣ ଅତ୍ୟଧିକ ବର୍ଷା ଯୋଗୁଁ ଏହା ଧୋଇଯିବା ବା ପଚିଯିବାର ଆଶଙ୍କା ରହୁଛି। 6 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ ସାରା ଦେଶରେ 94,052 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6148 ଜଣଙ୍କର ମୃତ୍ୟୁ ଘଟିଛି। ତ ଏହାକୁ ମିଶାଇ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,91,83,121କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,59,676କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ଚରମବାଣୀ ପରେ ନରମିଛି ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟର। ସରକାରଙ୍କ ନୂଆ IT ଆଇନକୁ ପାଳନ କରିବାକୁ ପଦକ୍ଷେପ ନିଆଯାଇଛି ବୋଲି ଏ ଆମେରିକୀୟ କମ୍ପାନୀ କହିଛି। 8 ନମ୍ବର ଅପଡେଟ୍ ରହିଛି, 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 କଲେଜରେ ନାମଲେଖା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଚାରିଟି ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇ ସେମାନଙ୍କଠାରୁ ପ୍ରସ୍ତାବ ମଗାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ସମସ୍ତ ଔଷଧ ଦୋକାନର କର୍ମଚାରୀଙ୍କୁ ଟିକା ଦେବା ପାଇଁ ପ୍ରାଥମିକତା ଦେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ ବୁଧବାର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,070 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 8 ପଇସା ବଢ଼ି 96 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 11 ପଇସା ବଢ଼ି 94 ଟଙ୍କା 6 ପଇସା ରହିଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଟିକଟକ୍ ଆଉ ୱିଚାଟ୍ ଆପ୍ଲିକେସନ ଉପରୁ ବ୍ୟାନ୍ ହଟାଇଲା ଆମେରିକା ରାଷ୍ଟ୍ରପତି ଯାକି ବାଇଡେନ୍ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପିତାମାତା କୋଭିଡରେ ଆକ୍ରାନ୍ତ ହେଲେ ସେମାନଙ୍କୁ 15 ଦିନ ପାଇଁ ସ୍ୱତନ୍ତ୍ର ସାମୟିକ ଛୁଟି ମିଳିବ ବୋଲି ବୁଧବାର ଦିନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ନିଯୁକ୍ତି, ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରାଳୟ ପକ୍ଷରୁ ଏ ନିର୍ଦ୍ଦେଶନାମାରେ ଏହା କୁହାଯାଇଛି। 14 ନମ୍ବର ଅପଡେଟ୍ ରହିଛି, କରୋନା ଟିକା ସାର୍ଟିଫିକେଟକୁ ସୋସିଆଲ ମିଡିଆରେ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା ସାଇବର ଠକ ଆପଣଙ୍କ ସାର୍ଟିଫିକେଟର ଅପବ୍ୟବହାର କରିବେ। ବ୍ୟକ୍ତିଗତ ତଥ୍ୟ ଆଧାରରେ ସେମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି ବୋଲି ସାଇବର ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଏନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପୋଷ୍ଟର ପ୍ରସ୍ତୁତ କରାଯାଇ ସୋସିଆଲ ମିଡିଆରେ ଲୋକଙ୍କୁ ସଚେତନତା କରାଯାଉଛି। ସମସ୍ତେ ସାର୍ଟିଫିକେଟକୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ତେଣୁ ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସହଜରେ କେହି ବି ଅପବ୍ୟବହାର କରିପାରିବ। ସାର୍ଟିଫିକେଟରେ ସାଧାରଣତଃ ନାଁ, ବୟସ, ହିତାଧିକାରୀଙ୍କ ID, ଲିଙ୍ଗ ଏବଂ ଦ୍ୱିତୀୟ ଡୋଜ୍ କେବେ ନେଇଥିଲେ ସେ ସମ୍ପର୍କରେ ସୂଚନା ଅଛି। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଆଧାର କାର୍ଡ଼ର ଶେଷ ଚାରିଟି ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ସାର୍ଟିଫିକେଟକୁ ସର୍ବସାଧାରଣ ସ୍ଥାନରେ ସେୟାର କରନ୍ତୁ ନାହିଁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 15 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ଭୁବନେଶ୍ୱର ମହାନଗର ନିଗମର ସ୍ୱତନ୍ତ୍ର ବ୍ୟବସ୍ଥା। ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ବ୍ୟକ୍ତିଙ୍କୁ ଆଜିଠୁ ଆଉ ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବନି। ସେମାନେ ସିଧାସଳଖ ସେଣ୍ଟରକୁ ଯାଇ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଯେଉଁ ସେଣ୍ଟରରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେଇଠାରୁ ନେବେ ଦ୍ୱିତୀୟ ଡୋଜ୍ ଟିକା। ଆଜିଠାରୁ ପ୍ରତିଦିନ ଅପରାହ୍ନ 3ଟାରୁ 6ଟା ଭିତରେ ସେମାନେ ନିର୍ଦ୍ଦିଷ୍ଟ ଟିକାଦାନ କେନ୍ଦ୍ରରୁ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଏଥିପାଇଁ ପ୍ରଥମ ଡୋଜ୍ ଟିକାର ପ୍ରୋଭିଜନାଲ ସାର୍ଟିଫିକେଟ୍ ସାଙ୍ଗରେ ଆଣିବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଭୋଡାଫୋନ୍ ଆଇଡ଼ିଆର 699 ଟଙ୍କିଆ ପ୍ଲାନ୍ ରହିଛି। ଭୋଡାଫୋନ୍ ଆଇଡ଼ିଆର 699 ଟଙ୍କିଆ ପ୍ଲାନ୍ରେ ୟୁଜରମାନଙ୍କୁ 1398 ଟଙ୍କାର ବେନିଫିଟ୍ସ ଦିଆଯାଉଛି। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରମାନଙ୍କୁ ପ୍ରତି ମାସରେ 100ଟି SMS free ମିଳୁଛି। ତା ସହିତ ଅନଲିମିଟେଡ୍ ଡାଟା ଦିଆଯାଉଛି। ତା ସହିତ ଏ ପ୍ଲାନ୍ରେ ୟୁଜରମାନଙ୍କୁ କୌଣସି ବି ନେଟୱାର୍କ ଆପଣମାନେ ମାସ ସାରା ଅନଲିମିଟେଡ୍ କଲିଂ କରିପାରିବେ। ଏଥିସହିତ ୟୁଜରକୁ ବର୍ଷେ ପାଇଁ ଆମାଜନ୍ ପ୍ରାଇମ୍ରେ ସବସ୍କ୍ରିପସନ୍ ସହିତ ଡିଜନି ପ୍ଲସ୍ ହଟଷ୍ଟାରର ମାଗଣା ସବସ୍କ୍ରିପସନ୍ ମଧ୍ୟ ଦିଆଯାଉଥିବା ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, ପୁରୀ ବିକାନେର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିକାନେର ପୁରୀ ସ୍ପେଶାଲ ଟ୍ରେନ୍ ବିକାନେରରୁ ଚଳିତ ମାସ 13 ତାରିଖରୁ ପ୍ରତ୍ୟେକ ରବିବାର ସନ୍ଧ୍ୟା 7ଟା 35 ମିନିଟରେ ଛାଡ଼ିବାକୁ ଥିବାବେଳେ ଏହି ଟ୍ରେନ୍ ପୁରୀରୁ ଚଳିତ ମାସ 16 ତାରିଖରୁ ପ୍ରତ୍ୟେକ ବୁଧବାର ସକାଳ 6ଟା 35ରେ ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ଟ୍ରେନ୍ ପୂର୍ବତଟ ରେଳପଥ ପରିସୀମାରେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ରୋଡ ଷ୍ଟେସନରେ ରହିବ। ସେହିପରି ପୁରୀ ବିକାନେର ମଧ୍ୟରେ ପୂର୍ବତଟ ରେଳପଥ ଯାକି ବାହାରେ ରାୟଗଡ଼, ବିଳାସପୁର, କାଟନି, ମୁରୁଆରା, କୋଟା, ଜୟପୁର ଷ୍ଟେସନରେ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ଅନଲକ୍ ମୁହାଁ ଅଧା ଓଡ଼ିଶା। ଗ୍ରୀନ୍ ଜୋନ୍ରେ ନଅଟି ଜିଲ୍ଲା ରହିଛି। ରଜ ପରେ ଆରମ୍ଭ ହୋଇପାରେ ଅନଲକ୍ ପ୍ରକ୍ରିୟା ବୋଲି ସୂଚନା ରହୁଛି। ଜିଲ୍ଲାଗୁଡ଼ିକ ରହୁଛି ନୂଆପଡ଼ା, ଗଞ୍ଜାମ, ସୋନପୁର, ବଲାଙ୍ଗୀର, ଦେବଗଡ଼, କଳାହାଣ୍ଡି, ବରଗଡ଼, ସମ୍ବଲପୁର ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ସାବିତ୍ରୀ ଆଉ ରଜରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ନମ୍ବର ଅପଡେଟ୍ ରହୁଛି, ଏବର୍ଷ ବିନା ଭକ୍ତରେ କେବଳ ପୁରୀରେ ଗଡ଼ିବ ପ୍ରଭୁଙ୍କ ରଥଯାତ୍ରା। ଏସ୍ଆର୍ସିଙ୍କ ସୂଚନା, ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତମାନେ ସାମିଲ ହେବେ। 21 ନମ୍ବର ଅପଡେଟ୍ ରହୁଛି, ନବମ ଶ୍ରେଣୀ ଛାତ୍ରୀଙ୍କୁ ଭୁଜାଲିରେ ଆକ୍ରମଣ। ଟ୍ୟୁସନ୍ ଯାଉଥିବା ସମୟରେ ଆକ୍ରମଣର ଶିକାର ହେଲେ ଛାତ୍ରୀ। ବାଲେଶ୍ୱର ଖଇରା ବ୍ଲକ ତୁଟଗାଁର ନବମ ଶ୍ରେଣୀ ଛାତ୍ରୀ ଆଜି ସକାଳେ ଟ୍ୟୁସନ୍ ଯାଉଥିଲେ। ଠିକ୍ ସେହି ସମୟରେ ଗାଁରେ ଜଣେ ଯୁବକ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣ କରିବାର କାରଣ ଜଣାପଡ଼ିନଥିବା ବେଳେ କିଛି ଦିନ ପୂର୍ବରୁ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ, ଯାହାକି ଛାତ୍ରୀଙ୍କ ପରିବାର ପକ୍ଷରୁ ପ୍ରତିବାଦ କରିଥିବାରୁ ସେହି ରାଗରେ ଆକ୍ରମଣ କରିଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯୁବକ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। 22 ନମ୍ବର ଅପଡେଟ୍ ରହିଛି, ରିୟାଙ୍କୁ ମିଳିଲା ବଡ଼ ପ୍ରୋଜେକ୍ଟ, ଦ୍ରୌପଦୀ ଭୂମିକାରେ ଆସିବେ ନଜର। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯଦି ଆପଣ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ଆଉ ପ୍ରତି ରେଫରରେ 100 ଟଙ୍କା ମିଳିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼ କରିକି ସାଇନ୍ ଅପ୍ କରନ୍ତୁ ଆଉ ଆପ୍ଲିକେସନ୍ରୁ ପଇସା କମାନ୍ତୁ। ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath.